ନମସ୍କାର ଦର୍ଶକ ବନ୍ଧୁ, ରାତି 10ଟାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ତିନି ଥର ତଲାକ କହି ସ୍ୱାମୀ ସ୍ତ୍ରୀ ସହ ବିବାହ ବିଚ୍ଛେଦ କରିପାରିବ ନାହିଁ। ହଜାର ବର୍ଷର ଏହି ପ୍ରଥା ଉପରେ ସୁପ୍ରିମକୋର୍ଟ ଆଜି ଅଙ୍କୁଶ ଲଗାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମରେ ଏହା ବଡ଼ ଖବର ଭାବରେ ରହିଆସିଛି। ଆଜି ଦିନର ପ୍ରମୁଖ ଖବର, କେହି ଟେଲିଫୋନରେ କେହି ମେସେଜ ଦେଇ ଅନେକ ମୁସଲିମ ବିବାହ ବିଚ୍ଛେଦ କରିଥିବାର ନଜିର ରହିଛି। ଏଥିପାଇଁ ଅନେକ ମୁସଲିମ ମହିଳା ପ୍ରଭାବିତ ମଧ୍ୟ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ବହୁ ଦିନରୁ ତିନି ତଲାକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଛି। ଆଜି 5 ଜଣ ବିଚାରପତି, ଯେଉଁମାନେ 5ଟି ଧର୍ମର, ସୁପ୍ରିମକୋର୍ଟରେ ଏକ ଐତିହାସିକ ରାୟ ଦେଇଛନ୍ତି ଆଉ ତିନି ତଲାକକୁ ରଦ୍ଦ ନେଇ ଘୋଷଣା କରିଛନ୍ତି। ଏହା ଅସାମ୍ବିଧାନିକ ହେବାରୁ ଏନେଇ ଭାରତୀୟ ଜନତା ପାର୍ଟିର ସ୍ୱର ତୀବ୍ର ହେବା ପୂର୍ବରୁ, ତିନି ତଲାକ ନେଇ ବ୍ୟାପକ ଜନମତ ହେବା ପୂର୍ବରୁ ଓଡ଼ିଶାର ଏକ କାହାଣୀ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ, ଯାହା ଆପଣଙ୍କୁ ଛୁଇଁବ। ଭଦ୍ରକର ଏକ ମୁସଲମାନ ପରିବାରର କାହାଣୀ। ନିଶାଗ୍ରସ୍ତ ଅବସ୍ଥାରେ ନଜମା ବିବିଙ୍କର ସ୍ୱାମୀ ନଜମାଙ୍କୁ ତିନି ଥର ତଲାକ କହିଦେଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ମୁସଲିମ ସମ୍ପ୍ରଦାୟ ଘୋର ବିରୋଧ କରିଥିଲେ ଏବଂ ତିନି ତଲାକ ଆଧାରରେ ନଜମାଙ୍କୁ ନିର୍ଦ୍ଦେଶ ମିଳିଥିଲା ସ୍ୱାମୀ ସ୍ତ୍ରୀ ଅଲଗା ରହିବା ପାଇଁ, ବିବାହ ବିଚ୍ଛେଦ ପାଇଁ। ଏ ମାମଲା ସପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ ଆଉ ଜଣେ ସ୍ୱେଚ୍ଛାସେବୀ ସୋଫିଆ। ସୋଫିଆ ଏ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଆଉ ଏହି ମାମଲାକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇଥିଲେ। ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ ବୋଲି କୋର୍ଟ ଶେଷରେ ରାୟ ଦେଇଥିଲେ। ଭଦ୍ରକର ନଜମାଙ୍କର କାହାଣୀ ତିନି ତଲାକ କ୍ଷେତ୍ରରେ ଏକ ବଡ଼ ଉଦାହରଣ। ଗୋଟିଏ ପଟରେ ସମ୍ପ୍ରଦାୟ, ଆଉ ଗୋଟିଏ ପଟରେ ପ୍ରଗତିଶୀଳ ସମାଜ। ୟାରି ଭିତରେ ତିନି ତଲାକର ଉଚ୍ଛେଦ ହୋଇଛି। ତିନି ତଲାକ ଆଇନଗତ ସ୍ୱୀକୃତିରୁ ବାଦ ପଡ଼ିଛି। ଏଣିକି ପରମ୍ପରାର କଥାକୁ ପଛରେ ପକାଇ ଦିଆଯିବ ଏବଂ ଦେଶର ଆଇନ ବ୍ୟବସ୍ଥା ମୁସଲିମ ସମ୍ପ୍ରଦାୟର ବିବାହ ବିଚ୍ଛେଦକୁ ନିୟନ୍ତ୍ରଣ କରିବ। ଆଜିର ଦିନରେ ଅନେକ ପ୍ରଗତିଶୀଳ ମୁସଲିମ ଅଛନ୍ତି ଯେଉଁମାନେ ଏହାକୁ ଗ୍ରହଣ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ଭାବନ୍ତି ଏଭଳି ଏକ ବ୍ୟବସ୍ଥାକୁ ଆମ ଉପରେ ଲଦି ଦିଆଯାଉଛି। ଭଦ୍ରକର ସୋଫିଆ ଉପସ୍ଥିତ ଅଛନ୍ତି, ଯିଏ କହିବେ ନିଜର ଅଭିଜ୍ଞତା ଏବଂ ତିନି ତଲାକର କାହାଣୀ, ଯାହା ଘଟିଥିଲା ପ୍ରାୟ 13 ବର୍ଷ ତଳେ। ସୋଫିଆ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ 13 ବର୍ଷ ତଳେ ଭଦ୍ରକର ନଜମା ବିବିଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଥିଲା ଏବଂ ଆଜିର ଦିନରେ ଆମ ସମାଜ ଆଗକୁ ଗଲାଣି କି ଏବଂ ସ୍ଥାନୀୟ ଅଞ୍ଚଳରେ ଏଇ ତିନି ତଲାକକୁ ନେଇ ଗୋଟିଏ ଜନମତ ରହିଛି କି, ଏହା ବିରୁଦ୍ଧରେ ଜନମତ ଅଛି କି? 13 ବର୍ଷ ତଳର ସ୍ଥିତି ଏବଂ ଆଜିର ସ୍ଥିତି ଭିତରେ ଆପଣ କିଭଳି ଫରକ ଦେଖିପାରୁଛନ୍ତି ସୋଫିଆ?
ହଁ, 2003ର ଯୋଉ ପରିସ୍ଥିତି ଆଉ ଏବେକାର ପରିସ୍ଥିତିରେ ବହୁତ ପରିବର୍ତ୍ତନ ଆସିଛି। ଲୋକଙ୍କ ଭିତରେ ସଚେତନ ମଧ୍ୟ ଆସିଛି, ମହିଳାମାନଙ୍କ ଭିତରେ ବି ସଚେତନ ଆସିଛି। ଯୋଉ ମାନେ ତଲାକ ନାଁରେ ମହିଳାମାନେ ଯୋଉ ଭୟଭୀତ ରହୁଥିଲେ ବା ତାଙ୍କ ଭିତରେ ଅଭିଜ୍ଞତା ନଥିଲା ତଲାକ କେମିତିଆ ଆମ ଇସଲାମ ଧର୍ମରେ ଅଛି, କିନ୍ତୁ ଆଜିକାଲି ମହିଳାମାନେ ଧୀରେ ଧୀରେ ଜାଣିଲେଣି, କାରଣ ଅରବୀ ଭାଷାରେ କୁରାନ ଲେଖା ହେଇଛି, ଯୋଉଟା କି ସମସ୍ତେ ବୁଝିପାରନ୍ତିନି, ତାର ମିନିଂ କେହି ପଢନ୍ତିନି, କିନ୍ତୁ ଧୀରେ ଧୀରେ ମହିଳାମାନେ ଜାଣିଲେଣି। ସେଥିପାଇଁ ତ ଆଜି ସୁପ୍ରିମକୋର୍ଟରେ କିଛି ମହିଳା ଯାଇକି ଲଢି ପାରିଲେ। 2003ରେ ଯେତେବେଳେ ଆମେ ଏ ବିଷୟରେ ସ୍ୱର ଉତ୍ତୋଳନ କରିଥିଲୁ, ସେତେବେଳେ ବହୁତ ବାଧା ବିଘ୍ନର ସମ୍ମୁଖୀନ ହେଇଥିଲୁ, ଲୋକଙ୍କର ସମ୍ମୁଖୀନ ହେଇଥିଲୁ, ମୌଲବୀମାନଙ୍କର ସମ୍ମୁଖୀନ ହେଇଥିଲୁ, ବହୁତ ମତେ ଚ୍ୟାଲେଞ୍ଜେସ୍ ଥିଲା ଆମ ପାଇଁ। ଆଉ 2003ରୁ 2006 ବେଳକୁ ଯେତେବେଳେ ସୁପ୍ରିମକୋର୍ଟ ଐତିହାସିକ ରାୟ ନଜମା ସପକ୍ଷରେ ଦେଇଥିଲେ ଏବଂ ସେତେବେଳେ ସ୍ୱାମୀ ସ୍ତ୍ରୀ 3 ବର୍ଷ ଧରି ବିଚ୍ଛେଦ ରହିଥିଲେ, ତାପରେ 3 ବର୍ଷ ପରେ ସୁପ୍ରିମକୋର୍ଟର ରାୟ ପରେ ସ୍ୱାମୀ ସ୍ତ୍ରୀ ଏବଂ ପିଲା ଏକାଠି ରହିପାରେ, ସେତେବେଳେ ତ ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ଖବର ଥିଲା, କିନ୍ତୁ ପରିବର୍ତ୍ତନ ଏତେ ନଥିଲା। କିନ୍ତୁ ମହିଳାମାନେ ତଲାକ ନାଁରେ ସେତେବେଳେ ବି ଶୋଷଣ ହଉଥିଲେ, ଆଜି ପର୍ଯ୍ୟନ୍ତ ବି ହଉଥିଲେ। କିନ୍ତୁ ଆଜି ଯୋଉ ସୁପ୍ରିମକୋର୍ଟର ଐତିହାସିକ ରାୟ ଯୋଉ ମାନେ ଦେଲେ ଯେ ଟ୍ରିପଲ ତଲାକ, ଇନଷ୍ଟାଣ୍ଟ ଟ୍ରିପଲ ତଲାକ କେହି ଏକା ଟାଇମରେ ଦେଇପାରିବେନି, ତାକୁ ଯୋଉ ନିଷେଧ କରାଗଲା, ସେଟା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ମାନେ ସମସ୍ତେ ଏଥିପାଇଁ ସ୍ୱାଗତ କରୁଛନ୍ତି, ଖୁସି ମନରେ ମଧ୍ୟ କରୁଛନ୍ତି।
ମୁଁ ସୋଫିଆ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ମୁସଲିମ ମୌଳବାଦ ହେଉ ବା ହିନ୍ଦୁ ମୌଳବାଦ ହେଉ, ଏହା ପଛରେ ଅନେକ ବ୍ୟକ୍ତି ଥାଆନ୍ତି ଯେଉଁମାନେ ପରମ୍ପରାକୁ ଜାବୁଡ଼ି ଧରିଥାନ୍ତି।
ଯୋଉ ତଲାକ ନା ଆଜ୍ଞା।
ଆଜିର ଦିନରେ ହିନ୍ଦୁ ମୌଳବାଦ ଯେତିକି ସମସ୍ୟା ତିଆରି କରୁଛି, ମୁସଲିମ ମୌଳବାଦ ତାଠାରୁ ଅଧିକ ସମସ୍ୟା ସୃଷ୍ଟି କରୁଛି ଏବଂ ଆମ ଦେଶ ଭିତରେ ଏହାକୁ ନେଇ ଗୋଟିଏ ଆଇଡିଓଲୋଜିକାଲ ଆଦର୍ଶଗତ ବିଭାଜନ ଦେଖାଦେଇଛି। ମୁଁ ଜାଣିବା ପାଇଁ ଚାହିଁବି ଆଜିର ଦିନରେ କିଭଳି ମୌଳବାଦ କମିଗଲା, କିଭଳି ସାରିୟତ ନିୟମ ବା ଆଉ ଏଇଭଳି ତଲାକ, ତିନି ତଲାକ ପାଖରୁ ଲୋକ ହଟିଗଲେ ଏବଂ ଭଦ୍ରକ ଅଞ୍ଚଳରେ ଏତେ ବଡ଼ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିନାହିଁ, କିନ୍ତୁ ଲୋକମାନେ ସ୍ଥାନୀୟ ମୁସଲିମ ସମ୍ପ୍ରଦାୟ କିଭଳି ଏଇଭଳି ସାମ୍ପ୍ରଦାୟିକ ମନୋଭାବ ବା ଏଇଭଳି ତିନି ତଲାକ ଠାରୁ କିଭଳି ଦୂରକୁ ପଳେଇଲେ, ଏହାର କାରଣ କ'ଣ?
ନାଇଁ, ନିଶ୍ଚିନ୍ତ ଭାବରେ, କାରଣ ଧୀରେ ଧୀରେ ଲୋକମାନେ ବୁଝିଲେଣି। ଆଉ 70 ବର୍ଷ ଆମର ସ୍ୱାଧୀନତା ପରେ ଯୋଉ ସମୟରେ ଆଇନ ହେଇଥିଲା ବା ଯାହା ବି ହେଇଥିଲା, ସେମାନେ ଜାଣିନଥିଲେ ତାଙ୍କର ଅଧିକାର କଣ ଅଛି। କିନ୍ତୁ ଆପଣଙ୍କୁ ମୁଁ କହି ରଖେ, ମୁସଲିମ ଧର୍ମରେ ଯେତେ ଅଧିକାର ମହିଳାମାନଙ୍କର ଅଛି, କୌଣସି ଧର୍ମରେ ନାହିଁ। ଗୋଟେ ମହିଳା ଯେପର୍ଯ୍ୟନ୍ତ ବିବାହ ସମୟରେ ତାର ସହମତି ପ୍ରଦାନ ନ କରୁଛି, ସେ ପର୍ଯ୍ୟନ୍ତ ତାର ବିବାହଘର ସମ୍ପନ୍ନ ହେଇପାରିବ ନାହିଁ। କିନ୍ତୁ ତଲାକ ନାଁରେ ବା ଯୋଉମାନେ ମୌଲବୀ ହୁଅନ୍ତୁ ବା ପଣ୍ଡିତମାନେ ହୁଅନ୍ତୁ, ସେମାନେ ନିଜ ସ୍ୱାର୍ଥ ପାଇଁ ଏସବୁ କରନ୍ତି। କିନ୍ତୁ ମହିଳାମାନଙ୍କର ଯୋଉ ଅଧିକାର, ମୌଳିକ ଅଧିକାର ଅଛି, ଆମ ଦେଶରେ ଯୋଉ ମୌଳିକ ଅଧିକାର ଅଛି, ସେଥିରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ଦ୍ୱିତୀୟ କଥା ହଉଛି, ଯୋଉ ମହିଳାମାନଙ୍କର ଯେକୌଣସି ଯେବେ ବି ଇସ୍ୟୁ ଆସେ ଆମ ଇସଲାମ ଧର୍ମରେ, ମାନେ ମୁସଲମାନ ଧର୍ମରେ ସବୁବେଳେ ସରିୟତ ଲକୁ ନେଇକି ଚାଲି ଆସନ୍ତି। ସରିୟତ ଲ ନାଁରେ ସେମାନେ ବିରୋଧ କରନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କ ଘରେ କଣ ମା ଆଉ ଭଉଣୀ ନାହାନ୍ତି? କଣ ତାଙ୍କ ଘରେ ତାଙ୍କ ଝିଅ ନାହାନ୍ତି? ଯେତେବେଳେ ସେମାନେ ଇଏ ଅସୁବିଧାର ସମ୍ମୁଖୀନ ହେଲେ, ଧୀରେ ଧୀରେ ରିଫର୍ମ ହଉଛି, ଏବେ ବି ରିଫର୍ମ ହଉଛି। ଏବେ ଏତେ ଦିନ ପରେ ଆମେ ନୂଆ, ମାନେ ଆମେ ଭାବୁଛୁ କି ପ୍ରକୃତରେ ଆମେ ନିଶ୍ୱାସ ନେଇପାରିବୁ, କାରଣ ତଲାକ ନାଁରେ ମହିଳାମାନଙ୍କୁ ପ୍ରତି ମିନିଟରେ, ପ୍ରତ୍ୟେକ ମୋମେଣ୍ଟରେ ସେମାନଙ୍କୁ ଡରା ଯାଉଥିଲା, ଯଦି ତୁ ମୋ କଥା ନ ମାନିବୁ, ଯଦି ତୁ ଏମିତିଆ ନ କରିବୁ, ମୁଁ ତତେ।
ସୋଫିଆ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଆଜିର ଦିନରେ ସେଇଭଳି ମୌଳବାଦୀ ମାନେ ଅଛନ୍ତି କି, ମୌଲବୀ ମାନେ ଅଛନ୍ତି କି, ମୁଲ୍ଲା ମାନେ ଅଛନ୍ତି କି, ଯେଉଁମାନେ ଅତୀତରେ ଆପଣଙ୍କୁ ଏ କ୍ଷେତ୍ରରେ ନିର୍ଯାତନା ଦଉଥିଲେ, ନଜମା ବିବିଙ୍କୁ, ଏବଂ ଆପଣ ମଧ୍ୟ ଏ କ୍ଷେତ୍ରରେ ନିର୍ଯାତନାର ଶିକାର ହେଇଥିଲେ?
ଆଜ୍ଞା,
ଆଜିର ଦିନରେ ସେଇ ମୌଲବୀ ଆଉ ମୌଳବାଦୀ ମାନଙ୍କର ମତ କଣ ଯେତେବେଳେ ସୁପ୍ରିମକୋର୍ଟ ଆସିଛି?
ହଁ, ନିଶ୍ଚିନ୍ତ ଭାବରେ ସେତେବେଳେ ବିରୋଧ କରିଥିଲେ। ହଁ, ସେତେବେଳେ ବି ବିରୋଧ କରିଥିଲେ, ବହୁତ ପରିମାଣରେ ବିରୋଧ କରିଥିଲେ। କାରଣ ମୁଁ ଆପଣଙ୍କୁ କହି ରଖେ, ଆମର ଫତୁଆର ସିଷ୍ଟମ ଅଛି। ଯେତେବେଳେ ନଜମାର ଇନସିଡେଣ୍ଟ ହେଇଥିଲା, ସେତେବେଳେ ଆମେ ଜାଣିଥିଲୁ କି ଫତୁଆ ଆଣିଲେ ସବୁ ଜିନିଷ ସମାଧାନ ହେଇଯିବ। ଆମେ ଯାଇକି ଧାମନା ଘରେ ଗୋଟେ ଫତୁଆ ନେଇ ଆସିଥିଲୁ। ସେଥିରେ ଲେଖା ହେଇଥିଲା, ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଥିଲା, ସେ ଜାଣିନଥିଲା ତା ସ୍ତ୍ରୀକୁ ସେ ତଲାକ ଦେଇଛି ଏବଂ ସ୍ତ୍ରୀ ବି ଜାଣିନି ସେ ତଲାକ ଦେଇଛି ବୋଲି, ସେ କ୍ଷେତ୍ରରେ ତଲାକ ହେଉନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀ 15 ଦିନ ଏକା ସାଙ୍ଗରେ ରହିଲା ପରେ, ମୁଁ ଜାଣିନାହିଁ କଣ ହେଲା ତାଙ୍କ ଭିତରେ, ଗାଁ ଲୋକଙ୍କ ଭିତରେ ବା ଯୋଉ 14 ମାଲା ଭିତରେ, ସେମାନେ ଯାଇକି ଆଉ ଗୋଟେ ଫତୁଆ ନେଇ ଆସିଲେ, ଯୋଉଟା କଣ୍ଟ୍ରୋଭର୍ସି ଆରମ୍ଭ କଲା, ଯୋଉଥିରେ ଲେଖା ହେଇଥିଲା ସେ ନିଶାସକ୍ତ ଅବସ୍ଥାରେ ଥିଲେ ମଧ୍ୟ ସେ ଜାଣିଥିଲା ତା ସ୍ତ୍ରୀକୁ ସେ ତଲାକ ଦେଉଛି, ସେ ଜାଗାରେ ତଲାକ ହଉଛି, ହେଇଗଲା। ତ ସେଇଟାକୁ ନେଇକି ଯେତେବେଳେ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, ମୁଁ ସେତେବେଳେ All India Muslim Personal Law ବୋର୍ଡକୁ ଆମେ ଲେଖିଥିଲୁ। ବରେଲି, ଯେହେତୁ ଆମେ ସୁନ୍ନିରୁ ଅଛୁ, ବରେଲି ବି ଲେଖିକି ଦେଇଥିଲୁ, କିନ୍ତୁ କେହି ତାର ଜବାବ ଦେଇନଥିଲେ। ତାପରେ ଆମେ ବାଧ୍ୟ ହେଇକି ଫ୍ୟାମିଲି କୋର୍ଟକୁ ଗଲୁ। ଫ୍ୟାମିଲି କୋର୍ଟରେ କହିଲା, ଯେତେବେଳେ ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି ରହିବା ପାଇଁ ଚାହୁଁଛନ୍ତି, ତାକୁ ଦୁନିଆରେ କୌଣସି ଲ ତାକୁ ଅଲଗା କରିପାରିବ ନାହିଁ। ଫ୍ୟାମିଲି କୋର୍ଟ ଅର୍ଡର କଲା, ସେତେବେଳେ ସେମାନେ ସେଟାକୁ ମାନିଲେ ନାହିଁ। ତାପରେ ଆମେ ନ୍ୟାସନାଲ କମିଶନ ଏବଂ ହ୍ୟୁମାନ ରାଇଟ୍ସ କମିଶନକୁ ଗଲୁ। ହ୍ୟୁମାନ ରାଇଟ୍ସ ସେମାନେ ବି ପ୍ରତିନିଧି ଦଳ ଏଠି ଭଦ୍ରକ ଆସିଲେ ଏବଂ ଲୋକଙ୍କୁ ବୁଝେଇବା ପାଇଁ, 14 ମଲାରେ ବୁଝେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେମାନେ ବି ତାଙ୍କ କଥା ଗ୍ରହଣ କରିନଥିଲେ। ସେତେବେଳେ ସେ କହିଥିଲେ, ଆମ ସରିୟତ ଲରେ ଆପଣମାନେ ହସ୍ତକ୍ଷେପ କରନ୍ତୁନି। ଆମେ ସେତେବେଳେ ସୁପ୍ରିମକୋର୍ଟକୁ ଗଲୁ। ସୁପ୍ରିମକୋର୍ଟର ଐତିହାସିକ ରାୟ ଆସିଲା, କୌଣସି ସ୍ୱାମୀ ସ୍ତ୍ରୀ ଯଦି ଚାହିଁବେ ରହିବା ପାଇଁ, ତାଙ୍କୁ କେହି ଅଲଗା କରିପାରିବେ ନାହିଁ। ତାପରେ ସ୍ୱାମୀ ସ୍ତ୍ରୀ ସେମାନେ ରହିଲେ ଏବଂ ଭଲରେ ରହିଲେ। ଏବେ ବି ସମାଜ ତାଙ୍କୁ ଗ୍ରହଣ ବି କଲା ଏବଂ ସେମାନେ ଖୁସିର ସଂସାର କରୁଛନ୍ତି। କିନ୍ତୁ କଥା ହେଲା ସେ ମୋମେଣ୍ଟରେ, ସେ ଟାଇମରେ।
ସୋଫିଆ, ମୁଁ ଜାଣିବା ପାଇଁ ଚାହିଁବି ଆଜି ଯେତେବେଳେ ସୁପ୍ରିମକୋର୍ଟଙ୍କର ରାୟ ଆସିଛି, ଆଜି ଯେତେବେଳେ ସୁପ୍ରିମକୋର୍ଟଙ୍କର ରାୟ ଆସିଛି, ଯେଉଁମାନେ 2003 ମସିହାରେ ଆପଣଙ୍କୁ ବିରୋଧ କରୁଥିଲେ, ନଜମାଙ୍କୁ ବିରୋଧ କରୁଥିଲେ ଏବଂ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ ନାହିଁ କାରଣ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ତଲାକ କହିଦେଇଛି ବୋଲି ଏଇ ଯୋଉ ଯୁକ୍ତି ଦେଖାଯାଉଥିଲା, ଆଜି ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଛି 14 ମହଲାକୁ ସ୍ୱାଗତ କରୁଛି କି?
ଆଜ୍ଞା,
ଏବଂ ଯେଉଁମାନେ ମୁସଲମାନ ମାନେ ଯେଉଁମାନେ ପରମ୍ପରାରେ ବିଶ୍ୱାସ କରନ୍ତି, ପ୍ରଥାରେ ବିଶ୍ୱାସ କରନ୍ତି, ସେମାନଙ୍କ ଭିତରେ ଆଜି କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଇଛି ସୋଫିଆ?
ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ, ଯେତେବେଳେ ନଜମାର ବି ଭର୍ଡିକ୍ଟ ଆସିଥିଲା ସେତେବେଳେ ଲୋକଙ୍କ ଭିତରେ ବି ଆମେ ସଚେତନ ସୃଷ୍ଟି କରିବା ପାଇଁ ବି ମଧ୍ୟ ଚେଷ୍ଟା କରୁଥିଲୁ। ଏପର୍ଯ୍ୟନ୍ତ ଅଦ୍ୟାବଧି ବି ଚାଲିଥିଲା। ଲୋକମାନଙ୍କ ଭିତରେ ଏମାନେ ସଚେତନ ଅଛନ୍ତି ଏବଂ ବହୁତ ଲୋକ ୟାକୁ ସମର୍ଥନ ବି ଜଣେଇଛନ୍ତି, ଖୁସି ବି ଅଛନ୍ତି। ଆଉ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଭଦ୍ରକରେ ଟ୍ରିପଲ ତଲାକ ନାଁରେ କେବେ ବି ଆଉ ଗୋଟେ ନଜମା ପରେ କେସ୍ କେବେ ବି ଉଠି ନାହିଁ। କାରଣ ଲୋକମାନେ ଏବେ ଧୀରେ ଧୀରେ ବୁଝିଲେଣି, ଆମ ପାଖକୁ ଆସିଛନ୍ତି, ଆମେ ତାର ସମାଧାନର ବାଟ ମଧ୍ୟ ବାହାର କରୁଛୁ ଏବଂ ମିଳିମିଶି ତାପରେ ବି ଆମେ କାମ କରିଛେ। କିନ୍ତୁ ଆଜି ଯୋଉ ରାୟ ହେଲା, ଯୋଉମାନଙ୍କ ଭିତରେ ଯୋଉ ସନ୍ଦେହ ରହୁଥିଲା ବା ଯୋଉମାନେ ଟିକେ ବିରୋଧ କରୁଥିଲେ, ତାଙ୍କ ପ୍ରତିକ୍ରିୟା ତ ମୁଁ କହିପାରିବିନି, କିନ୍ତୁ ଯୋଉମାନେ ଆଗେ ପ୍ରତିକ୍ରିୟା କରିଥିଲେ ବା ବିରୋଧ କରିଥିଲେ ସେମାନେ ନିଶ୍ଚିନ୍ତ ଭାବରେ ଖୁସି ଅଛନ୍ତି।
ତ ସୋଫିଆ, ସେଇଦିନ ଠାରୁ ଆପଣ ଏଇ ସାରିୟତ ଲ ଆଉ ତିନି ତଲାକ ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିଆସିଛନ୍ତି। ମୁଁ ଭଦ୍ରକ କଥାକୁ ଛାଡ଼ିଦେଲେ ମୁଁ ସାରା ଓଡ଼ିଶାର ଚିତ୍ର ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ସାରା ମୁସଲମାନ ସମ୍ପ୍ରଦାୟ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତ କେତୋଟି ତିନି ତଲାକ କେସ୍ ଆପଣ ପାଇଛନ୍ତି ଏଇ 13 ବର୍ଷ ଭିତରେ?
ହଁ, ମୁଁ ଆକ୍ଚୁଆଲି ଏବେ ବି ମାନେ ତିନିଟା କେସ୍ ଡୋମେଷ୍ଟିକ ଭାଓଲେନ୍ସରେ ସେଇ ଲିଖିତ ଭାବରେ, ଦିଟା ମିଲିଟାରୀ ବାଲା ଅଛନ୍ତି ଯୋଉମାନେ ଲିଖିତ ଭାବରେ ତାଙ୍କ ସ୍ତ୍ରୀକୁ ତିନି ତଲାକ ଦେଇ ଦେଇଛନ୍ତି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ଯିଏକି ସେ ବି ଲିଖିତ ଭାବରେ ଟ୍ରିପଲ ତଲାକ ଦେଇ ଦେଇଛି, ଯୋଉଟା କି ଏବେ ବି ମଧ୍ୟ ଡୋମେଷ୍ଟିକ ଭାଓଲେନ୍ସ କେସ୍ରେ ସେମାନେ କେସ୍ ଲଢୁଛନ୍ତି ଏବଂ ମେଣ୍ଟେନାନ୍ସ ପାଉଛନ୍ତି। କିନ୍ତୁ ମେଣ୍ଟେନାନ୍ସଟା ପାଇବା ହିଁ ତାଙ୍କର ସମସ୍ୟାର ସମାଧାନ ନୁହଁ। ସେମାନେ ଚାହୁଁଥିଲେ ତାଙ୍କ ସ୍ୱାମୀ ସାଙ୍ଗରେ ରହିବା ପାଇଁ, କିନ୍ତୁ ସେମାନେ ଅଲରେଡି ତଲାକ ଦେଇକି ଆଉ ଗୋଟେ ଗୋଟେ ବିବାହ କରିକି ରହିଯାଇଛନ୍ତି। କିନ୍ତୁ ଆଜିକାର ଦିନରେ ଯୋଉ ଐତିହାସିକ ରାୟ ହେଲା, ତାପରେ ଆମେ ଲଢିବୁ କି ତାଙ୍କୁ କଣ ରାଇଟ ଆମ ସମ୍ବିଧାନ ଦବ।
ଓକେ, ଏ ତିନି ତଲାକର କଥା ମୁଁ ଜାଣିବା ପାଇଁ ଚାହିଁବି, ଆମ ଦର୍ଶକମାନଙ୍କୁ ଆପଣ ଟିକେ ସରଳ ଭାଷାରେ ବୁଝେଇଦେବେ ପ୍ରକୃତରେ କ'ଣ ନିୟମ ରହିଛି ମୁସଲିମ ସମ୍ପ୍ରଦାୟରେ, କିଭଳି ଭାବରେ କେବଳ ଜଣେ ତିନି ତଲାକ କହିଦେଲେ ନିଜ ସ୍ତ୍ରୀ ଠାରୁ ବିଚ୍ଛେଦ ହେଇପାରିବ, ଏବଂ ଯଦି ସ୍ତ୍ରୀ କହିଦିଏ ତିନି ତଲାକ ସେ ସ୍ୱାମୀ ଠାରୁ ବିଚ୍ଛେଦ ହେଇପାରିବ କି? ପ୍ରକୃତରେ ଇସଲାମ ଧର୍ମ ଅନୁସାରେ ତିନି ତଲାକର ବ୍ୟବସ୍ଥା କ'ଣ ରହିଛି ଟିକେ ସରଳ ଭାଷାରେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ କି? ସୋଫିଆ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଆପଣ ଟିକେ ସରଳ ଭାଷାରେ ବୁଝେଇଦେବେ କି
ଆକ୍ଚୁଆଲି
ତିନି ତଲାକ କିଭଳି ଭାବରେ?
ହଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ହଁ, ମୁଁ କହୁଛି, ଆକ୍ଚୁଆଲି ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆମେ ଟ୍ରିପଲ ତଲାକ ବା ଯୋଉ ଇନଷ୍ଟାଣ୍ଟ ତଲାକ, ଯୋଉ ଗୋଟେ ପୁରୁଷ ଆସିଲା, ମଦ ପିଇଦେଲା ବା ଲେଖିକି ଦେଇଦେଲା ବା କିଛି ବି କଲା, ସେ ଏମିତି ତଲାକ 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 ଏ ତିନିଟା ଉଚ୍ଚାରଣ କରିପାରିବ ନାହିଁ। ଆମ ତଲାକର ପ୍ରୋସେସ ଅଛି, ଯଦି ଗୋଟେ ମହିଳା ବା ପୁରୁଷ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ମନମାଳିନ୍ୟ ହଉଛି ବା ବିଲକୁଲ ବି ତାଙ୍କ ଭିତରେ ପଡୁନାହିଁ, ତାହେଲେ ସେମାନେ ଦି ଜଣଙ୍କ ଭିତରେ ଆପୋଷ ମାନେ କଥାବାର୍ତ୍ତା ବନ୍ଦ କରିବେ। ଏଟା ହଉଛି ପ୍ରଥମ ଷ୍ଟେପ। ସେକେଣ୍ଡ ଷ୍ଟେପ ହଉଛି ଗୋଟେ ମାସ ପରେ ଦି ଜଣଙ୍କ ବିଛଣା ଅଲଗା ହବ, କିନ୍ତୁ ଗୋଟେ ଘରେ ରହିବେ। ସେଥିରେ ବି ଯଦି ତାଙ୍କର ମାନେ କିଛି ସମାଧାନ ନ ହଉଛି, ଥାର୍ଡ ହଉଛି ତା ସ୍ତ୍ରୀକୁ ତା ବାପ ଘରକୁ ପଠେଇ ଦିଆ ହେଇପାରେ, ତାର କମି ସେ ମେହସୁସ କରିବ। ଯଦି ସେଥିରେ ବି ନ ହେଇପାରିବ, ତାହେଲେ ଗୋଟେ କାଜିଙ୍କ ଉପସ୍ଥିତିରେ, ଦିଟା ସାକ୍ଷୀଙ୍କ ଉପସ୍ଥିତିରେ ସେ ପ୍ରଥମ ତଲାକ ଦବ କି ସେ କହିବ ମୁଁ ତଲାକ ଦେଲି, ଏ କହିବ ମୁଁ ତଲାକ ନେଲି, ଗ୍ରହଣ କଲି। ତାପରେ ଗୋଟେ ମାସ 10 ଦିନ ପରେ ସେକେଣ୍ଡ, ପୁଣି ଥାର୍ଡ, ଗୋଟେ ମାସ 10 ଦିନ ପରେ ଥାର୍ଡ ତଲାକଟା ନେଇପାରିବ। ଯଦି ତିନିଟା ତଲାକ ଏଇ ପ୍ରୋସେସରେ ଯିବ, ଏ ନୁହଁ କି ତିନି ତଲାକ କହିଦେଲା ତଲାକ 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 ହେଇଗଲା ତଲାକ, ଏଟାକୁ ଗ୍ରହଣୀୟ ନୁହଁ। ନାହିଁ ଆମର କୌଣସି କୁରାନରେ ବୟାନ ଅଛି, ନାହିଁ କୋଉଠି ଲେଖା ଅଛି। କିନ୍ତୁ ଗୋଟେ ଜିନିଷ ଅଛି, ଗୋଟେ ଝିଅ ଯଦି ଚାହିଁବ ତଲାକ ନେବା ପାଇଁ, ତାର ବି ଇସଲାମରେ ତାର ଇଏ ଅଛି, ଖୁଲା ନେଇପାରିବ। ସେ ଚାହିଁଲେ ତା ସ୍ୱାମୀକୁ ସେ ଖୁଲା ଦବ, କିନ୍ତୁ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ଯୋଉ ମେହେର ଗୋଟେ ବିବାହଘର ସମୟରେ ଗୋଟେ ଝିଅ ତାର ମେହେର ଫିକ୍ସ କରେ, ତାକୁ ଛାଡ଼ିବାକୁ ପଡ଼ିବ, ତାର ସବୁ ଜିନିଷ ଛାଡ଼ିବାକୁ ପଡ଼ିବ, ତାର ମେଣ୍ଟେନାନ୍ସ ସେ ପାଇବନି, ତାହେଲେ ସେ ଝିଅ ତାର ନିଜସ୍ୱ ଇଚ୍ଛାରେ ଖୁଲା ଦେଇପାରିବ।
ଓକେ, ବହୁତ ଧନ୍ୟବାଦ ସୋଫିଆ ଆପଣଙ୍କର ମତାମତ ପାଇଁ। ଏବଂ ଆମେ ଯାହା ଶୁଣି ଆସିଛୁ, ଆମେ ଯାହା ଜାଣିଛୁ ଯେ ମୁସଲିମ ସମ୍ପ୍ରଦାୟରେ ତିନି ତଲାକକୁ ନେଇ ଏକ ବଡ଼ ଧରଣର ବିବାଦ ରହିଛି।
ବଡ଼ କଥା ହେଉଛି ଟେଲିଫୋନ ମାଧ୍ୟମରେ ତଲାକ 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 କହି ସ୍ୱାମୀ ସ୍ତ୍ରୀ ଠାରୁ ବିଚ୍ଛେଦ ହେବାର ନଜିର ମଧ୍ୟ ରହିଛି ଏବଂ ଆପଣଙ୍କ ସାମ୍ନାରେ ରହିଛି 2003 ମସିହାର ନଜମା ବିବି ଘଟଣା, ଯେତେବେଳେ ସ୍ୱାମୀ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ତଲାକ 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 ବୋଲି କହିଦେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମାଜ କହୁଛି ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ ନାହିଁ, ପାଟିରୁ ତଲାକ ବାହାରିଲା ମାନେ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଗଲେ। ଆଜି ହେଉଛି ସେଇ ଐତିହାସିକ ଦିନ ଯେଉଁଦିନ ସୁପ୍ରିମକୋର୍ଟ ଏହି ବ୍ୟବସ୍ଥାଟିକୁ ରଦ୍ଦ କରିଛନ୍ତି ଏବଂ ଭାରତର ପାର୍ଲାମେଣ୍ଟ ଏ କ୍ଷେତ୍ରରେ ଆଗାମୀ ଦିନରେ ଆଇନ ପ୍ରଣୟନ କରିବ। ତିନି ତଲାକ ଆଜି ଅସାମ୍ବିଧାନିକ ଘୋଷଣା ହେଇଛି। ବହୁତ ଧନ୍ୟବାଦ ସୋଫିଆଙ୍କୁ ତାଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସାଂସଦ ତଥାଗତ ଶତପଥୀଙ୍କର ଏହି ଚିଠିଟି ଏକ ବଡ଼ ବିବାଦ ତିଆରି କରିଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଏଇ ଚିଠିଟି, ଯେଉଁ ଚିଠିଟି ଗତ 2 ଦିନ ଧରି ଏକ ବିବାଦ ତିଆରି କରିଛି। ସାଂସଦ ତଥାଗତ ଶତପଥୀ ଏହି ଚିଠିଟି ଲେଖିଛନ୍ତି, ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଅଛି। କ'ଣ ଲେଖିଛନ୍ତି ଏହି ଚିଠିରେ? କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ପାଖକୁ ଲେଖିଛନ୍ତି ତଥାଗତ ଶତପଥୀ ଏହି ଚିଠିଟି। ଚିଠିରେ ତଥାଗତ କହିଛନ୍ତି, ମୁଁ ଆପଣଙ୍କର ହିନ୍ଦୀ ଭାଷା ଜାଣିନଥିବାରୁ ଏହି ଚିଠିରେ ଯାହା ଲେଖାଯାଇଛି ବୁଝିପାରୁନାହିଁ। ଆମ ରାଜ୍ୟ ଓଡ଼ିଶା ସି କ୍ୟାଟେଗୋରୀର ରାଜ୍ୟ ହୋଇଥିବାରୁ ଆପଣ ଦୟାକରି ଓଡ଼ିଆ କିମ୍ବା ଇଂରାଜୀ ଭାଷାରେ ପତ୍ରାଳାପ କରିବା ପାଇଁ ଅନୁରୋଧ। ଏହି ଚିଠିର ଏକ ବ୍ୟାପକ ଅର୍ଥ ରହିଛି, ହିନ୍ଦୀ ଅପେକ୍ଷା ଇଂରାଜୀ ଭାଷା ବ୍ୟବହାର କରିବା ଅଧିକ ଗ୍ରହଣୀୟ କି, ଏହି ପ୍ରଶ୍ନ ଉଠୁଛି। ସାଂସଦ ହିନ୍ଦୀ ଭାଷା ବୁଝିପାରୁନାହାନ୍ତି, ଇଂରାଜୀ ଭାଷା ବୁଝିପାରୁଛନ୍ତି, ଏହା ସତ୍ୟ କି? ଅଭିଯୋଗ ହେଉଛି ହିନ୍ଦୀ ଭାଷାକୁ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଲଦି ଦିଆଯାଉଛି। ତେବେ ଦେଶର 22ଟି ଭାଷାକୁ ସରକାରୀ ଭାଷା ଭାବରେ ଗ୍ରହଣ କରାଯାଇଛି। ହିନ୍ଦୀକୁ ରାଷ୍ଟ୍ରଭାଷା ବୋଲି ଗ୍ରହଣ କରିବା ପାଇଁ ନାରା ଦିଆଯାଉଛି, କିନ୍ତୁ ଏଥିରେ ସମସ୍ତେ ଏକମତ ନୁହନ୍ତି। ଅତୀତରେ ହିନ୍ଦୀ ଭାଷାକୁ ନେଇ ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତ ଭିତରେ ଏକ ବଡ଼ ଧରଣର ବିବାଦ ଦେଖାଯାଇଥିଲା। ତେବେ ଏହାର ସମାଧାନର ରାସ୍ତା କ'ଣ? ହିନ୍ଦୀ ଅପେକ୍ଷା ଇଂରାଜୀ ଭାଷା ଅଧିକ ଗ୍ରହଣୀୟ କି? କେନ୍ଦ୍ରମନ୍ତ୍ରୀମାନେ ହିନ୍ଦୀ ଅପେକ୍ଷା ଇଂରାଜୀରେ ଚିଠି ଲେଖିବା ଅଧିକ ଗ୍ରହଣୀୟ କି? ବିଦେଶରୁ ଆସୁଥିବା ଇଂରାଜୀ ଏବଂ ଭାରତବର୍ଷର ଭାଷା ହିନ୍ଦୀ ଭାଷା, ଏହା ଭିତରୁ କେଉଁ ଭାଷାଟି ଅଧିକ ଗ୍ରହଣୀୟ, ତାହା ହେଉଛି ଆଜି ଦିନର ସବୁଠାରୁ ବଡ଼ ବିତର୍କ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଆମ ସହିତ ସାମିଲ ହେଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଭାଷା ଆନ୍ଦୋଳନ ସହିତ ଆପଣ ଅଛନ୍ତି, ଯଦି ଆପଣଙ୍କୁ କୁହାଯାଏ ଇଂରାଜୀ ଆଉ ହିନ୍ଦୀ ଏ ଦୁଇଟି ଭାଷା ଭିତରୁ ଆପଣ ଗୋଟିଏ ଭାଷାକୁ ଚଏସ୍ କରନ୍ତୁ, ପସନ୍ଦ କରନ୍ତୁ, ଆପଣ କୋଉ ଭାଷାଟିକୁ ପସନ୍ଦ କରିବେ, ଇଂରାଜୀ ନା ହିନ୍ଦୀ?
ନାଇଁ, ମୋତେ ଯଦି ସେ କଥା ପଚାରିବେ, ନିଶ୍ଚିତ ଭାବରେ ହିନ୍ଦୀ ହେଉଛି ଭାରତୀୟ ଭାଷା ଏବଂ ଇଂରେଜୀ ହେଉଛି ବିଦେଶୀ ଭାଷା। ଏ ଉଭୟ ଭାଷାକୁ ମୁଁ ଗ୍ରହଣ କରିବି।
ଆଗ କାହାକୁ ଗ୍ରହଣ କରିବେ, 1 ନମ୍ବର ଆଉ 2 ନମ୍ବର?
ନାଇଁ, ଏକ ନମ୍ବର ତ ବର୍ତ୍ତମାନ ଯେହେତୁ ଇଂରେଜୀ ଭାଷା ଜରିଆରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯେଉଁ ମତ ଆଦାନ ପ୍ରଦାନ, ପତ୍ରାଳାପ ଇତ୍ୟାଦି ହେଉଛି ନିଶ୍ଚିତ ଭାବରେ ବ୍ୟାପକ ଆକାରରେ, ଏବଂ ଓଡ଼ିଶାରେ ଇଂରେଜୀ ଆଉ ହିନ୍ଦୀ, ଇଂରେଜୀ ଭାଷାଟାକୁ ବେଶୀ ଭାବରେ ଆମେ ଗ୍ରହଣ କରୁଛେ। ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ସେମାନେ ହିନ୍ଦୀ ଭାଷାରେ କେନ୍ଦ୍ର ସହିତ ଯୋଗାଯୋଗ କରୁଛନ୍ତି।
ନା ନା ନା, ଆପଣଙ୍କ କ୍ଷେତ୍ରରେ କୁହନ୍ତୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ହିନ୍ଦୀରେ ଭଲ ନା ଇଂରାଜୀରେ ଭଲ?
ନାଇଁ, ମୁଁ
ଆପଣଙ୍କୁ କୋଉ ଭାଷାରେ ଚିଠି ଲେଖିଲେ ଆପଣ ଖୁସି ହେବେ?
ମାନେ ଯେହେତୁ ମୁଁ ଇଂରେଜୀଟା ମୋର ସ୍କୁଲ ସମୟରୁ କଲେଜ ସମୟ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ମୁଁ ଇଂରେଜୀରେ ପଢ଼ି ଆସିଛି ବା ଓଡ଼ିଆରେ ପଢ଼ିଛି, ଇଂରେଜୀରେ ପଢ଼ିଛି। ହିନ୍ଦୀ ମୁଁ ବୁଝିପାରେ, ହିନ୍ଦୀ କହିପାରେ, ଆଉ ହିନ୍ଦୀ ମଧ୍ୟ ମୁଁ ପଢ଼ିଛି, କିନ୍ତୁ ସୁବିଧା ଦୃଷ୍ଟିରୁ ଅନେକ ସମୟରେ ମୁଁ ହିନ୍ଦୀରେ ଲେଖିପାରେ ନା, ଯେଉଁଟାକୁ ମୁଁ ବାହାରକୁ ଲେଖିଲା ବେଳେ ମୁଁ ଇଂରେଜୀରେ ଲେଖେ। କିନ୍ତୁ ତା ବୋଲିକି ମୋ ମାତୃଭାଷାରେ ମୋ ରାଜ୍ୟର ଶାସନ ଚାଲିବ ନାହିଁ, ମୋ ମାତୃଭାଷାରେ ମୋ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା ହେବେ ନାହିଁ, ମୋ ମାତୃଭାଷାରେ ମୋର ସାଂସଦମାନେ କଥା ହେବେ ନାହିଁ, ମୋ ମାତୃଭାଷାରେ ପାର୍ଲାମେଣ୍ଟରେ ଶପଥ ନେଲାବେଳେ ମୋ ପବିତ୍ର ମାତୃଭାଷାରେ ସେମାନେ ଶପଥ ନେବାକୁ ଘୃଣା କରିବେ, ଏ କଥାକୁ ମୁଁ ସହ୍ୟ କରିପାରିବି।
ଓକେ, ଏ ଭିନ୍ନ ପ୍ରସଙ୍ଗ। ସାଂସଦ ତଥାଗତ ଶତପଥୀଙ୍କର ଏ ଚିଠି ଯାହା ଆମ ଦର୍ଶକମାନଙ୍କ ପାଖରେ ଆମେ ରଖୁଛୁ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭାରତ ବର୍ଷରେ ବିଭିନ୍ନ ରାଜ୍ୟର ଲୋକମାନେ ଭିନ୍ନ ଭିନ୍ନ ଭାଷା କୁହନ୍ତି ଏବଂ ହିନ୍ଦୀ ଭାଷାକୁ ଭାରତବର୍ଷର ଅନ୍ୟ ପ୍ରଦେଶ ଗୁଡ଼ିକରେ ଲଦି ଦିଆଯିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଏକ ଦୃଢ଼ ଜନମତ ରହିଛି। ସେଇଥିପାଇଁ ସାଂସଦ ତଥାଗତ ଶତପଥୀ ମନ୍ତ୍ରୀ ତୋମରଙ୍କୁ ଲେଖିଛନ୍ତି ଯେ ଆପଣ ମୋ ମାତୃଭାଷା ଓଡ଼ିଆରେ ଲେଖନ୍ତୁ, ନହେଲେ ଇଂରାଜୀରେ ଲେଖନ୍ତୁ, ମୁଁ ହିନ୍ଦୀ ବୁଝିପାରୁନି। ତ ପ୍ରକୃତରେ ହିନ୍ଦୀ ଭାଷାଭାଷୀ ଅଞ୍ଚଳର ମନ୍ତ୍ରୀମାନେ ନିଜ ଭାଷାକୁ ସାରା ଭାରତବର୍ଷ ଉପରେ ଲଦି ଦେଉଛନ୍ତି କି ଯେ ମୁଁ ହିନ୍ଦୀ ଜାଣିନି, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ହିନ୍ଦୀ ଜାଣିନାହାନ୍ତି କିନ୍ତୁ ଇଂରାଜୀ ଜାଣିଛନ୍ତି, ତେଣୁ ଇଂରାଜୀରେ ତାଙ୍କ ସହିତ କମ୍ୟୁନିକେଟ୍ ନ କରି କାହିଁକି ହିନ୍ଦୀରେ କରାଯିବ ଆଉ ହିନ୍ଦୀକୁ ଆମ ଉପରେ ଲଦି ଦିଆଯିବ?
ଦେଖନ୍ତୁ, ଏଥିରେ ଦୁଇ ତିନୋଟି ଦିଗ ଅଛି। ମୁଁ ସାଂସଦ ଶ୍ରୀ ତଥାଗତ ଶତପଥୀ ଜଣେ ବିଜ୍ଞ ଲୋକ ବୋଲି ମୁଁ ଯେତିକି ଜାଣିଛି, ସେ ଜଣେ ବିଜ୍ଞ ଲୋକ, ବରିଷ୍ଠ, ତାଙ୍କର ସାମ୍ବାଦିକତାର ବି ଲମ୍ବା ସମୟର ଅଭିଜ୍ଞତା ଅଛି। ଇଏ ବାସ୍ତବ ଚିତ୍ର ହେଉଛି ଦୁଇ ତିନୋଟି ଦିଗ, ଯୋଉ କଥା ସେ କହିଛନ୍ତି ତାର ଦୁଇ ତିନୋଟି ଦିଗ। ପ୍ରଥମ ଦିଗଟି ହେଉଛି ସୌଜନ୍ୟତାର କଥା। ଯେତେବେଳେ ଜଣେ ଏଇ ଓଡ଼ିଶା, ପୁରା ଭାରତ ବର୍ଷରେ ଦକ୍ଷିଣ ଭାରତର ରାଜ୍ୟମାନଙ୍କୁ ତିନି ଚାରିଟି ରାଜ୍ୟକୁ ଛାଡ଼ିଦେଲେ ବାକି ରାଜ୍ୟମାନଙ୍କରେ ହିନ୍ଦୀର ଆକ୍ସେପ୍ଟେବିଲିଟି, ରାଷ୍ଟ୍ରଭାଷା ଭାବରେ ହିନ୍ଦୀର ଆକ୍ସେପ୍ଟେବିଲିଟି ନିଶ୍ଚିତ ଭାବରେ ଅଛି। ଏକଥା ତଥାଗତ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି।
ଆଉ ଓଡ଼ିଆ ଲୋକଙ୍କ ପାଖରେ ଏହାର ଗ୍ରହଣୀୟତା ଅଛି କି ଶ୍ରୀଯୁକ୍ତ ହରିଚନ୍ଦନ?
ଆଜି ନିଶ୍ଚିତ ଭାବରେ ଆକ୍ସେପ୍ଟେବିଲିଟି ରାଷ୍ଟ୍ରଭାଷା ଭାବରେ ନାଇଁ ଦକ୍ଷିଣ ଭାରତରେ।
ଓଡ଼ିଆ ଭାଷାରେ
ଏଇଥିପାଇଁ ମୁଁ କହୁଛି ଆପଣଙ୍କୁ ଯେ ଦକ୍ଷିଣ ଭାରତରେ କିଛି ପ୍ରଦେଶରେ ତାକୁ ନେଇକି
ନା, ଓଡ଼ିଶା ଭଳି ପ୍ରଦେଶର ନେତାମାନଙ୍କୁ କୋଉ ଭାଷାରେ ଚିଠି ଲେଖାଯିବା ଉଚିତ?
ନାଇଁ, ହିନ୍ଦୀରେ।
ଇଂରାଜୀ, ହିନ୍ଦୀ ଆଉ ଓଡ଼ିଆ।
ହିନ୍ଦୀ ହଉଛି ସବୁ ପରେ ମନୋରଞ୍ଜନ ବାବୁ, ହିନ୍ଦୀ ହଉଛି ଏ ଦେଶର ରାଷ୍ଟ୍ରଭାଷା। ଏ କଥାକୁ କୌଣସି ଜାଗାରେ ରାଷ୍ଟ୍ରଭାଷାକୁ ବି ଅସମ୍ମାନ କରାଯିବ ନାହିଁ। ମଦର ଟଙ୍ଗକୁ ଆମେ ସମ୍ମାନ ଦଉଛେ, କିନ୍ତୁ ରାଷ୍ଟ୍ରଭାଷାକୁ ଆମେ ଅସମ୍ମାନ ବି କରିପାରିବ ନାହିଁ।
କିନ୍ତୁ ଦକ୍ଷିଣ ଭାରତରେ ଆଜିର ଦିନରେ ଆକୁ ରାଷ୍ଟ୍ରଭାଷା ଭାବରେ ଗ୍ରହଣ କରାଯାଉଛି କି?
ଆଜି ବାସ୍ତବ ଚିତ୍ରଟି ହେଉଛି କଣ? ସାଧାରଣ ସୌଜନ୍ୟତା, ଯୋଉ କଥା ଆଜି ଶ୍ରୀ ନରେନ୍ଦ୍ର ସିଂ ତୋମର କହିଲେ ଯେ ଯଦି ମତେ ଲେଖିଥାନ୍ତେ ଓଡ଼ିଆରେ ବି ତଥାଗତ ବାବୁ ଚିଠି, ମୁଁ କାହାକୁ ଡକେଇକି ଟ୍ରାନ୍ସଲେଟ କରିକି ତାକୁ ପଢିଥାନ୍ତି। କିନ୍ତୁ ଅସୌଜନ୍ୟତା ଦେଖେଇକି ତାକୁ କଟାକ୍ଷ କରିବା, ତାକୁ ଇଙ୍ଗିତ କରିବା, ଏଭଳି କଦର୍ଯ୍ୟ କଥା ମୁଁ ଅନ୍ତତଃ କରିନଥାନ୍ତି। ଏ କଥା ଯୋଉ କଥା କୁହାଯାଏ ସଂସ୍କୃତରେ ନମ୍ରତି ଫଳନ୍ତି ବୃକ୍ଷା, ଯାହାର ଗୁଣ ଥାଏ, ଗୁଣବାନ ପୁରୁଷ ସବୁବେଳେ ନମ୍ର ହୁଏ। ଇଏ କଥା ତଥାଗତ ବାବୁଙ୍କ ପାଖରେ ବହୁ ଘୋର ଅଭାବ ଦେଖାଦେଇଛି। ଦ୍ୱିତୀୟ କଥା ହେଉଛି, ସେଇ ତଥାଗତ ବାବୁ କିଛି ଦିନ ତଳେ ଯେଉଁଭଳି ଭାବରେ କଟାକ୍ଷ କରନ୍ତି ତାଙ୍କ ଦଳର ସବୁ ଲୋକମାନଙ୍କୁ, ଯେ ସବୁ ଦଳର ସମସ୍ତେ ଚୋର ଭ୍ରଷ୍ଟାଚାରୀ କଥା କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉପରକୁ କଟାକ୍ଷ କରୁଥିଲେ, ଆଜି ଇଏ ମତେ ଲାଗୁଛି ଇଏ ତାଙ୍କର ସୌଜନ୍ୟତାର ଅଭାବ ହେଇପାରେ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ହଉ ସେଇ କଥା ଉଦ୍ଦେଶ୍ୟ ରଖିକି ତଥାଗତ ଏ କଥା କରିପାରିଥାନ୍ତି। କାହିଁକି ସିଏ ଜାଣିଛନ୍ତି ଯେତେବେଳେ ଓଡ଼ିଆ ଭାଷାର କଥା ସେ ଉଠେଇବେ, ଯେତେବେଳେ ହିନ୍ଦୀ ଭାଷାର କଥା ସେ ଉଠେଇବେ, ନିଶ୍ଚିତ ଭାବରେ ଯିଏ ପ୍ରତ୍ୟୁତ୍ତର ଦେବ ସିଏ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିବ। ଆଜି ସମାନ କଥା ହେଇଛି। ଆଜି ଭାରତୀୟ ଜନତା ପାର୍ଟିର ଯୋଉ ଦୁଇ ଜଣ ନେତା ଆଜି ଆସିଥିଲେ ବାହାରୁ, ସେମାନେ ସିଧାସଳଖ ପଚାରିଛନ୍ତି ଯେ ତଥାଗତ ବାବୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ କୋଉ ଭାଷାରେ କଥା ହୁଅନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କୋଉ ଭାଷାରେ ଚିଠି ଲେଖନ୍ତି, ସେ କଥାର ଉତ୍ତର ତଥାଗତ ବାବୁ ଦେବା ଦରକାର। ଏବଂ ତୃତୀୟ ମନୋରଞ୍ଜନ, ତୃତୀୟ କଥାଟି ହେଉଛି ଓଡ଼ିଆ ଭାଷା ବାବଦରେ ଓଡ଼ିଆ ଭାଷାର କୁ ବାଧ୍ୟତାମୂଳକ କରାଯାଉ ଭାଷା ଆଇନକୁ, ଇଏ କଥାକୁ ନେଇକି ରାଜ୍ୟରେ ଦେଢ଼ ବର୍ଷ ଧରିକି ଆନ୍ଦୋଳନ ଚାଲିଛି।
ତଥାଗତ ବି ହଁ,
5 ବର୍ଷ ଧରି।
ଇଏ ଆନ୍ଦୋଳନରେ ମୋ ପାଖରେ ବସିଛନ୍ତି ତାଙ୍କ ଦଳର ସାଂସଦ ବୈଷ୍ଣବ, ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କଠୁ ଆରମ୍ଭ କରିକି ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କର ମୁଖ୍ୟ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ପର୍ଯ୍ୟନ୍ତ ବହୁ ଲୋକ ଏ ରାଜ୍ୟର ପୁରାପୁରି ଭାବରେ ଏଥିରେ ସମ୍ପୃକ୍ତ ଏବଂ ବର୍ଷ ବର୍ଷ ଧରିକି ତାଙ୍କର ଦାବି ସତ୍ତ୍ୱେ ତାଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଣୁନାହାନ୍ତି, ଚୁପ୍ ବସିଛନ୍ତି, ସରକାର ଚୁପ୍ ବସିଛନ୍ତି, ତଥାଗତ ବାବୁ ତ ଦିନେ ତାଙ୍କର ଏଡିଟୋରିଆଲରେ ଲେଖିନାହାନ୍ତି ଏ ସମ୍ପର୍କରେ ଗୋଟିଏ ଶବ୍ଦ ବି। ତେଣୁକରି ଓଡ଼ିଆ ଭାଷା ପାଇଁ ଏତେ ପ୍ରୀତି କୋଉଠୁ ଆସିଲା? ତେଣୁକରି ଇଏ ବାସ୍ତବ ଚିତ୍ର ହଉଛି ଅସୌଜନ୍ୟତା ଦେଖେଇବାର ଏକ ପ୍ରକ୍ରିୟା।
କିନ୍ତୁ ସେ ତ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ ହଉଛି, ସେ ତ ହରିଚନ୍ଦନ ପ୍ରଶ୍ନ ହଉଛି ଯେ ହିନ୍ଦୀ ଜାଣିନଥିବା ପ୍ରଦେଶରେ ଆପଣ ହିନ୍ଦୀକୁ କାହିଁକି ଲଦି ଦେବେ?
ଏଥିରେ ନାଇଁ, ଲଦିବା କଥା ନାହିଁ।
କାହିଁକି ଶ୍ରୀଯୁକ୍ତ ତୋମର ଇଂରାଜୀ ଭାଷାରେ ଲେଖିପାରିବେ ନାହିଁ, ଯୋଉ ଭାଷା ଶ୍ରୀଯୁକ୍ତ ତଥାଗତ ଶତପଥୀ ଏବଂ ଅନ୍ୟମାନେ ବୁଝିପାରିବେ?
ନା, ଲେଖିପାରିବେ ମନୋରଞ୍ଜନ ବାବୁ, ସିଏ ଯେହେତୁ
ଏବଂ ଆପଣଙ୍କ ପାଖରେ ଜଣେ ନେତା ବସିଛନ୍ତି, ସେ କହୁଛନ୍ତି ମୁଁ ଇଂରାଜୀ ବୁଝିପାରିବି କିନ୍ତୁ ହିନ୍ଦୀ ବୁଝିପାରିବିନି, ମୋ ଉପରେ
ନା, ହିନ୍ଦୀ ବୁଝିପାରିବେ ସେ
ନାଇଁ ନାଇଁ, ହିନ୍ଦୀ
କାହିଁକି ହିନ୍ଦୀ ଲଦି ଦିଆଯିବ?
କହିଛନ୍ତି, ହିନ୍ଦୀ ବୁଝିପାରିବେ, ଲେଖିପାରିବେ ସେ କହିଛନ୍ତି, ବୈଷ୍ଣବ ବାବୁ ଏଇଠି କହିଛନ୍ତି।
ବୁଝିବି ନାହିଁ କାହିଁକି? ନିଶ୍ଚୟ ହିନ୍ଦୀ ବୁଝିପାରିବେ। ଆରେ, ହିନ୍ଦୀ ପ୍ରତି ମୁଁ ଇଂରେଜୀ ଠାରୁ ହିନ୍ଦୀକୁ ଅଧିକ ସମ୍ମାନ ଦିଏ, କାହିଁକି ସେ ହେଉଛି ମୋ ଭାରତର ଭାଷା।
ହଁ,
ଇଂରେଜୀ ଭାଷା ଏ ଗୋଲାମୀର ଭାଷା।
କିନ୍ତୁ ପୂର୍ବରୁ ଆପଣ କହୁଥିଲେ ଯେ ଇଂରାଜୀରେ।
ସେ ଭାଷାକୁ ମୋ ଉପରେ ଲଦି ଦିଆଯାଇଛି। ମୋ ଶିକ୍ଷା କ୍ଷେତ୍ରରେ, ମୋ ଶାସନ କ୍ଷେତ୍ରରେ ଆଜି ଲଦି ଦିଆଯାଇଛି ମୋ ଉପରେ। ମୁଁ ତେଣୁ ବାଧ୍ୟ ହେଇକି ଇଂରେଜୀ କହୁଛି।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣଙ୍କ ଉପରେ ଯେକୌଣସି ଭାଷା ଗୋଟିଏ ଲଦା ହବ, ହିନ୍ଦୀ ଲଦା ହବ ନହେଲେ ଇଂରାଜୀ ଲଦା ହବ। ଆପଣ ଓଡ଼ିଆ ବ୍ୟତୀତ ଆଉ କୌଣସି ଏକ ଭାଷା ଜାଣିବେ। ପ୍ରଶ୍ନ ହେଉଛି ଆପଣ ହିନ୍ଦୀ ଜାଣିବେ କି ଇଂରାଜୀ ଜାଣିବେ? ଏବଂ ଇଂରାଜୀ ହେଉଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ଭାରତ ବର୍ଷକୁ ଛାଡ଼ିଦେଲେ ପୃଥିବୀର ଅନେକ ଦେଶରେ ଆପଣ ଇଂରାଜୀ କହି କାମ ଚଳେଇ ପାରିବେ, ଇଂରାଜୀରେ ନିଜର ଭାଷା ବିନିମୟ କରିପାରିବେ, କିନ୍ତୁ ହିନ୍ଦୀ ଜାଣିଲେ କେବଳ ଭାରତ ବର୍ଷରେ ରହିବେ। ତ ଇଂରାଜୀର ପ୍ରଭାବ ହେଉଛି ଭାରତ ବର୍ଷର ସବୁ ପ୍ରଦେଶରେ ଆପଣ ସବୁ ଲୋକଙ୍କୁ ଇଂରାଜୀରେ କଥାବାର୍ତ୍ତା କରିପାରିବେ।
ଆମ ଭାରତ ବର୍ଷରେ
ତ ସେଇ ଦୃଷ୍ଟିକୋଣରୁ ସେଇ ଦୃଷ୍ଟିକୋଣରୁ ତଥାଗତ ବାବୁ କହୁଛନ୍ତି ମୁଁ ହିନ୍ଦୀ ବୁଝିପାରୁନି, ମୁଁ ଇଂରାଜୀ ବୁଝିପାରିବି, ମୁଁ ଓଡ଼ିଆ ବୁଝିପାରିବି, ମତେ ଇଂରାଜୀରେ ଲେଖନ୍ତୁ କିନ୍ତୁ ହିନ୍ଦୀରେ ଚିଠି ଲେଖନ୍ତୁ ନାହିଁ।
ନାଇଁ, ତଥାଗତ ବାବୁ, ନାଇଁ, ତଥାଗତ ବାବୁଙ୍କର ସମସ୍ତ ଅଧିକାର ଅଛି।
କିନ୍ତୁ ଆପଣ ବି କହୁଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଯେ ମତେ ହିନ୍ଦୀ ଭଲ ଭାବରେ ଲେଖି ଆସେ ନାହିଁ, କିନ୍ତୁ ଇଂରାଜୀରେ ମୁଁ ଭଲ ଭାବରେ ଲେଖିପାରିବି। ତେଣୁ ପ୍ରଶ୍ନ ଉଠୁଛି, ମୁଁ ଜାଣିଥିବା ଭାଷାରେ କେନ୍ଦ୍ରମନ୍ତ୍ରୀ କାହିଁକି କମ୍ୟୁନିକେଟ୍ କରିବେ ନାହିଁ ଏବଂ ହିନ୍ଦୀ ଭାଷାରେ ମୋ ଉପରେ ଲଦି ଦେବେ, କାରଣ ସେ ହିନ୍ଦୀ ଭାଷା ଅଞ୍ଚଳରୁ, ଭାଷାଭାଷୀ ଅଞ୍ଚଳରୁ ଆସିଛନ୍ତି। ଏ ହେଉଛି ପ୍ରଶ୍ନ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ଦେଖନ୍ତୁ, କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ଯୋଗସୂତ୍ର, ଭାଷାଗତ ଯୋଗସୂତ୍ର, ଯୋଡ଼ିଏ ଭାଷାକୁ ଗ୍ରହଣ କରାଯାଇଛି। ଗୋଟିଏ ହେଉଛି ଇଂରେଜୀ, ଯେଉଁଟାକି ସମ୍ବିଧାନ ଯେତେବେଳେ ରଚିତ ହେଲା 15 ବର୍ଷ ପାଇଁ ଆମେ ଇଂରେଜୀ ବ୍ୟବହାର କରିବା ବୋଲି ଗୋଟେ ନିଷ୍ପତ୍ତି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଦକ୍ଷିଣ ଭାରତର ବହୁତ କିଛି ରାଜ୍ୟ ତାର ବିରୋଧିତା କଲେ, ତେଣୁ ସେ 15 ବର୍ଷଟାକୁ ଆହୁରି ଗଡ଼େଇ ଦିଆଯାଇଛି, ଯେଉଁକୁ ଏକ୍ସଟେଣ୍ଡ କରାଯାଇଛି। ବର୍ତ୍ତମାନ ତା ସହିତ ହିନ୍ଦୀକି ମଧ୍ୟ ଗ୍ରହଣ କରାଯାଇଛି, ହିନ୍ଦୀ ଭାଷାରେ ମଧ୍ୟ ଯୋଗସୂତ୍ର କରିହେବ। ତେଣୁ ହିନ୍ଦୀ ଭାଷାରେ ଯଦି କେହି ଲେଖୁଥାନ୍ତି ଆମ ପାର୍ଲାମେଣ୍ଟରେ ଅଛି, ଆପଣ ହିନ୍ଦୀରେ କହିପାରିବେ, ଇଂରେଜୀରେ କହିପାରିବେ, ନିଜ ମାତୃଭାଷାରେ କହିପାରିବେ। ମୁଁ ତ ମାତୃଭାଷାରେ କହିଛି ଏବଂ ମାତୃଭାଷାରେ ଆହୁରି ବି ଅନେକ ଆମର ସାଂସଦ କହିଛନ୍ତି।
ତ କେନ୍ଦ୍ରମନ୍ତ୍ରୀ କୋଉ ଭାଷାରେ ଚିଠି ଲେଖିବା ଉଚିତ? ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୂଳ ପ୍ରଶ୍ନ, ହିନ୍ଦୀରେ ଲେଖିବେ ନା ଇଂରାଜୀରେ ଲେଖିବେ?
ମୋର ଶୁଣନ୍ତୁ, ଉଭୟ ଭାଷାରେ ଲେଖି ହବ, ଉଭୟ ଭାଷାରେ ଲେଖି ହବ। କିନ୍ତୁ ଜଣେ ଯଦି ଚାହିଁବ ଯେ ନା ମୁଁ ହିନ୍ଦୀ ବୁଝିପାରିବେନି, ମୋତେ ଇଂରେଜୀରେ ଲେଖାଯାଉ, ତେଣୁ ଇଂରେଜୀରେ ଲେଖିବାକୁ ବାଧ୍ୟ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି।
ଓକେ, କିନ୍ତୁ ପ୍ରଶ୍ନ ହେଉଛି ଇଂଲିଶ ଆଉ ହିନ୍ଦୀ ଭିତରୁ କୋଉ ଭାଷାଟି ଲୋକଙ୍କ ପାଇଁ ସହଜ, ସରଳ ଏବଂ ଗ୍ରହଣୀୟ?
ମୁଁ ତ ମାନେ ଅକୁଣ୍ଠ ଚିତ୍ତରେ କହିବି, ମୁକ୍ତ କଣ୍ଠରେ କହିବି, ହିନ୍ଦୀ ହେଉଛି ବୋଧଗମ୍ୟ ଭାଷା। ଭାରତବର୍ଷରେ ମାନେ ସର୍ବାଧିକ ଲୋକ ଯଦି ବୁଝିପାରୁଥାନ୍ତି ତାହେଲେ ହିନ୍ଦୀ ଭାଷା ବୁଝିବେ। ହିନ୍ଦୀ ଭାଷା ସହିତ ସବୁ ଭାଷାରେ ବି ସମ୍ପର୍କ ରହିଛି ଏବଂ ହିନ୍ଦୀ ଆଜି ତାମିଲନାଡୁରେ କ'ଣ ହିନ୍ଦୀ ବୁଝିପାରିବେ ନାହିଁ
ସାଉଥରେ, ଦକ୍ଷିଣ ଭାରତରେ କ'ଣ ହିନ୍ଦୀ ବୁଝିବେ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା?
କିଏ?
ଦକ୍ଷିଣ ଭାରତରେ, ତାମିଲନାଡୁରେ, କେରଳରେ,
ଦକ୍ଷିଣ ଭାରତରେ ନିଶ୍ଚିତ ବୁଝ। ଆପଣ ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ, ଆପଣ ହାଇଦ୍ରାବାଦ ଯାଆନ୍ତୁ, ଆପଣ ଆନ୍ଧ୍ର ଯାଆନ୍ତୁ, ସେଇ ତାମିଲନାଡୁକୁ ଯାଆନ୍ତୁ, ବହୁତ ଲୋକ ଅଛନ୍ତି ହିନ୍ଦୀରେ ବୁଝିବେ।
ଆନ୍ଧ୍ରପ୍ରଦେଶରେ ଏମାନେ ସବୁ ହିନ୍ଦୀ ବୁଝିବେ? ତାମିଲନାଡୁରେ ହିନ୍ଦୀ ବୁଝିବେ?
କିନ୍ତୁ ହିନ୍ଦୀ କି
ତାମିଲନାଡୁରେ, କେରଳରେ ଲୋକ ହିନ୍ଦୀ ବୁଝିବେ? ନର୍ଥ ଇଷ୍ଟରେ ହିନ୍ଦୀ ବୁଝିବେ?
ଶୁଣନ୍ତୁ, କେରଳ ଲୋକ ବି ଭଲ ହିନ୍ଦୀ କହନ୍ତି, କିନ୍ତୁ କଥା ହେଉଛି ହିନ୍ଦୀକୁ କାହା ଉପରେ ଆମେ ଲଦି ଦେଇପାରିବା ନାହିଁ। ଆପଣ ଇଂରେଜୀ କି ଲଦି ଦେଇଛନ୍ତି, ଆଜି ଓଡ଼ିଆମାନଙ୍କ ଉପରେ ଆପଣ ଇଂରେଜୀ କି ଲଦି ଦେଇକି ଶାସନ କରୁଛନ୍ତି। ଓଡ଼ିଶାରେ 5-7 ଭାଗ ଲୋକ ଇଂରେଜୀ ବୁଝନ୍ତି, 95 ଭାଗ ଲୋକ ଇଂରେଜୀ ବୁଝନ୍ତି ନାହିଁ। ତାଙ୍କ ଉପରେ ଇଂରେଜୀ ଲଦି ଦେଇକି ଆପଣ ଶାସନ କରୁଛନ୍ତି। ଏତେ ଅଗଣତାନ୍ତ୍ରିକ କଥା ନାଇଁ, ଇଂରେଜୀ କି ଲଦି ଦେଇକି ଶାସନ କରୁଛନ୍ତି।
କଚେରୀଠୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ।
ଆଜି ୟାଠାରୁ ଅଗଣତାନ୍ତ୍ରିକ କଥା କ'ଣ ହେଇପାରେ? ମୋ ରାଜ୍ୟର ଯିଏ ଅଛନ୍ତି ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ଓଡ଼ିଆ, ତାଙ୍କର ଓଡ଼ିଆ ଭାଷା, ଏଠି ଓଡ଼ିଆ ଭାଷାରେ ଶାସନ ଚାଲିବା ପାଇଁ ଆଇନ ହେଇଛି। ସେ ଆଇନକି କାର୍ଯ୍ୟକାରୀ କରିବାକୁ ସେମାନେ ଦଉନାହାନ୍ତି। ବର୍ଷେ ହେଲା ଲାଗୁ ହେଲା ବୋଲିକି ସେମାନେ କହିଲେ, ଏପର୍ଯ୍ୟନ୍ତ ତାକୁ ଲାଗୁ କରାଯାଉନାହିଁ। ଗୋଟିଏ ଫାଇଲ ବି ଓଡ଼ିଆରେ ହେଉନାହିଁ, ଗୋଟିଏ ଚିଠି ବି ଓଡ଼ିଆରେ ଯାଉନାହିଁ। ଇଏ ରାଜ୍ୟରେ ଯେଉଁଠି ଚାଲିଛି ଓଡ଼ିଆ ଭାଷାକୁ ଏଇଭଳି ହତାଦର କରାଯାଉଛି, ଅପମାନ କରାଯାଉଛି, ମୋ ମାତୃଭାଷାକୁ ଆଜି ଗୋଡ଼ରେ ଦଳି ଦିଆଯାଉଛି। ସେଠି ଯଦି କିଏ କହିବ ଯେ ମୁଁ ହିନ୍ଦୀର ଜୟଗାନ କାହିଁ କରିବି କି ଇଂରେଜୀରେ ଜୟଗାନ କରିବି, ମୁଁ ପ୍ରଥମେ ମୋ ମାତୃଭାଷାର ଜୟଗାନ କରିବି। ମୋ ମାତୃଭାଷାକୁ ବଞ୍ଚେଇଲେ ମୋ ଜାତି ବଞ୍ଚିବ।
ଓକେ, କେନ୍ଦ୍ରମନ୍ତ୍ରୀ କାହାର ଜୟଗାନ କରିବେ? ଇଂରାଜୀ ଭାଷାର ଜୟଗାନ କରିବେ ନା ହିନ୍ଦୀ ଭାଷାର ଜୟଗାନ କରିବେ?
ମୋ ମାତୃଭାଷାରେ ଜୟଗାନ କରିବି, ମୋ ମାତୃଭାଷାରେ ଜୟଗାନ କରିବି, ପରେ ମୁଁ ହିନ୍ଦୀରେ କରିବି, ତାପରେ ହୁଏତ ଆନ୍ତର୍ଜାତିକ ଭାଷା ହିସାବରେ ମୁଁ ଇଂରେଜୀକି ନେବି।
ତାହା ହେଉଛି ବଡ଼ ପ୍ରଶ୍ନ, ଯୋଉ ତଥାଗତ ଶତପଥୀଙ୍କ ପ୍ରଶ୍ନ। ଓକେ, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, କେନ୍ଦ୍ରମନ୍ତ୍ରୀ ମାନେ ଯେଉଁମାନେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରୁ ଆସିଛନ୍ତି ସେମାନେ କୋଉ ଭାଷାରେ କମ୍ୟୁନିକେଟ୍ କରିବା ଉଚିତ?
ଆମର
ଏବଂ ନର୍ଥ ଇଷ୍ଟ ବା ଯଦି ତାମିଲନାଡୁର କୌଣସି ମନ୍ତ୍ରୀଙ୍କୁ ଏଇଭଳି ଏକ ଚିଠି ଲେଖାଯାଏ, କେରଳର କୌଣସି ଏକ ସାଂସଦଙ୍କୁ ଏଇ ଚିଠି ଲେଖାଯାଏ, ନର୍ଥ ଇଷ୍ଟରେ ହିନ୍ଦୀ କହିପାରୁନଥିବା କୌଣସି ଏକ ସାଂସଦକୁ ଯଦି ହିନ୍ଦୀରେ ଚିଠି ଦିଆଯାଏ, ଅର୍ଥାତ୍ ମନ୍ତ୍ରୀ କହୁଛନ୍ତି ହିନ୍ଦୀ ଭାଷାକୁ ମୁଁ ସବୁ କ୍ଷେତ୍ରରେ ପ୍ରୟୋଗ କରିବି, ତାମିଲନାଡୁର ସାଂସଦ ଯଦି ହିନ୍ଦୀ ଭାଷାରେ ଚିଠିଟିଏ ପାଆନ୍ତି ତାହେଲେ ତାଙ୍କର ପ୍ରତିକ୍ରିୟା କ'ଣ ହବ ଯେ ହିନ୍ଦୀର ଧାର ଧାରନ୍ତି ନାହିଁ?
ଶୁଣନ୍ତୁ, ପାର୍ଲାମେଣ୍ଟରେ ନିୟମ ଅଛି, ଆପଣ ଯେଉଁ ଭାଷାରେ ପ୍ରଶ୍ନ କରିବେ ମନ୍ତ୍ରୀଙ୍କୁ ସେ ସେ ଭାଷାରେ ଉତ୍ତର ଦେବେ। ଇଏ ଗୋଟେ ନିୟମ ଅଛି, ଯଦିଓ ସମ୍ବିଧାନରେ ବା କୌଣସି ସେଭଳି ନିୟମ ନାହିଁ, କିନ୍ତୁ ଇଏ ଗୋଟେ ପରମ୍ପରା, ଏଟା ହେଇଯାଇଛି। ଦ୍ୱିତୀୟ କଥା ହେଉଛି, ଆପଣ ପାର୍ଲାମେଣ୍ଟରେ ବ୍ୟବସ୍ଥା ଅଛି, ନର୍ଥ ଇଷ୍ଟର୍ଣ୍ଣ ଜୋନ୍ର ଲୋକମାନେ ବହୁତ ଭଲ ହିନ୍ଦୀ କହନ୍ତି ଏବଂ ପାର୍ଲାମେଣ୍ଟରେ ସେମାନେ ଅନେକ ହିନ୍ଦୀରେ ଭାଷଣ ଦିଅନ୍ତି। ଦକ୍ଷିଣର ଲୋକମାନେ ହୁଏତ ଆନ୍ଧ୍ର ଲୋକମାନେ ମୁଁ ଦେଖିଛି ସେ ହିନ୍ଦୀ ଭଲ କହିପାରନ୍ତି, ହିନ୍ଦୀରେ ଭାଷଣ ଦିଅନ୍ତି, କେରଳରେ ବି କିଛି ଲୋକ ହିନ୍ଦୀ ବି କହନ୍ତି, କିନ୍ତୁ କାହାକୁ ବାଧ୍ୟ କରାଯିବ ନାହିଁ ଯେ ହିନ୍ଦୀରେ କହିବା ପାଇଁ। ସେମାନେ ଅଧିକାର ତାଙ୍କୁ ଦିଆଯାଇଛି, ସେମାନେ ନିଜ ଭାଷାରେ ଭାଷଣ ଦେଇପାରିବେ ଏବଂ ତାକୁ ଇଂରେଜୀ ଏବଂ ହିନ୍ଦୀରେ ଅନୁବାଦ କରି ଦିଆହେବ,
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଭାବୁଛନ୍ତି କି ତଥାଗତଙ୍କ କଥାରେ କିଛି ଦମ ଅଛି, କିଛି ଯୁକ୍ତି ଅଛି? ଯୋଉ ଯୁକ୍ତିଟି ହେଉଛି ଯେ ଓଡ଼ିଆ ଭାଷାର କଥା ସେ ମାତୃଭାଷା ବୁଝିପାରନ୍ତି, ତ ଏଭଳି ଏକ ବ୍ୟବସ୍ଥା ହେବା ଉଚିତ କି ଜଣେ ସାଂସଦ ବୁଝିପାରିଲା ଭଳି ଭାଷାରେ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିବା ଉଚିତ, ତାହା ମାତୃଭାଷା ମଧ୍ୟ ହୋଇପାରେ, ବା ମନ୍ତ୍ରୀ ଜଣେ ଟ୍ରାନ୍ସଲେଟର ରଖିବା ଉଚିତ ସାଂସଦଙ୍କୁ ବୁଝେଇବା ପାଇଁ ଏବଂ ସେ ଜାଣିଥିବା ଭାଷାରେ କମ୍ୟୁନିକେଟ୍ କରିବା ପାଇଁ।
ନାଇଁ, ଇଏ ନାଇଁ, ଦେଖନ୍ତୁ, ଏଥିରେ ଯୋଡ଼ିଏ କଥା ଅଛି। ଯୋଉ କମନ ଲାଙ୍ଗୁଏଜ ହିସାବରେ ଗୋଟେ ହେଉଛି ଆମର ରାଷ୍ଟ୍ରଭାଷା ହିନ୍ଦୀ, ଦ୍ୱିତୀୟ ଭାଷାଟି ହେଉଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ହିସାବରେ ଇଂଲିଶ। ଇଏ ଯୋଡ଼ିଏ ଭାଷା ଭିତରେ ନିଶ୍ଚିତ ଭାବରେ ଭାଷାର ଆଦାନ ପ୍ରଦାନ ହେଇପାରେ। ଯୋଉ କଥା କିନ୍ତୁ ଆଜି ସାଂସଦ ତଥାଗତ ଶତପଥୀ ଉଠେଇଛନ୍ତି, ସିଏ ବାସ୍ତବରେ ୟାକୁ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ତୀର ନ ମାରିକି ସେ ବୁଲେଇ ବଙ୍କେଇ ତୀର ମାରିଛନ୍ତି। କାହିଁ ସିଏ ଜାଣିଛନ୍ତି ଏ ପ୍ରଦେଶର ମୁଖ୍ୟମନ୍ତ୍ରୀ ଗତ 19 ବର୍ଷ ଧରିକି ଓଡ଼ିଆ ଭାଷା କହିପାରନ୍ତି ନାହିଁ, ସେଥିପାଇଁ ଇଂଲିଶ ଲେଖା ହେଇଥିବା ସ୍କ୍ରିପ୍ଟକୁ ପଢ଼ିକି ସେ ଓଡ଼ିଆ ଭାଷଣ ଦିଅନ୍ତି। ଏ କଥା ତଥାଗତ ବାବୁ ଭଲ ଭାବରେ ତ ଅନ୍ତତଃ ଜାଣିଛନ୍ତି ଏବଂ ତଥାଗତ ବାବୁ ସିଧାସଳଖ ଭାବରେ ଜାଣିଛନ୍ତି ଯେ ଓଡ଼ିଆ ଭାଷାର କଥା ଉଠିଲେ ପୁରାପୁରି ସମସ୍ତଙ୍କର ନଜର ଏବଂ ସମସ୍ତଙ୍କ ଅଙ୍ଗୁଳି ନିର୍ଦ୍ଦେଶ ହେବ ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କ ଉପରକୁ। ଇଏ କଥା ତଥାଗତ ବାବୁ ସିଧାସଳଖ ଭାବରେ ଇଏ କଥା ନ କହିକି ତାକୁ ବୁଲେଇ ବଙ୍କେଇ ତୀର ମାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯେମିତି ମୁଖ୍ୟମନ୍ତ୍ରୀ ସରବ୍ୟ ହେବେ ଆର। ଏହା ହେଉଛି କଥା। ତେଣୁକରି ବାସ୍ତବ ଚିତ୍ର ହେଉଛି ତଥାଗତ ବାବୁଙ୍କୁ ଓଡ଼ିଆ ଭାଷା ଦରକାର ନଥିଲା। ତଥାଗତ ବାବୁଙ୍କର ଯଦି ଓଡ଼ିଆ ଭାଷାର ପ୍ରୀତି ଥାନ୍ତା, ମୁଁ ଯୋଉ କଥା ଟିକେ ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଆଜି ପର୍ଯ୍ୟନ୍ତ ଖବରକାଗଜରେ ଗୋଟିଏ ବି ଏଡିଟୋରିଆଲ ସିଏ ଏତେ ଦୀର୍ଘ ବର୍ଷ ଧରି ଲେଖିନାହାନ୍ତି ଯେ ଓଡ଼ିଆ ଭାଷା ଆଇନକୁ ତୁରନ୍ତ ପ୍ରଣୟନ କରାଯାଉ, ଦଣ୍ଡବିଧି ନିୟମ ଭିତରକୁ ଯାଆଯାଉ।
କାର୍ଯ୍ୟକାରୀ କରାଯାଉ।
ଇଏ କଥା ଥରେ ତ ତଥାଗତ ବାବୁ ଲେଖିଥାନ୍ତେ।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ତୋମାର, କେନ୍ଦ୍ରମନ୍ତ୍ରୀ ତୋମାର ଯେହେତୁ ନିଜ ଭାଷାକୁ ନେଇ ଗର୍ବିତ, ତଥାଗତ ଶତପଥୀ
ବାସ୍ତବ ଚିତ୍ରଟି ହେଉଛି ସେଇଆ। ନାଇଁ, ଗର୍ବିତ ନୁହେଁ ମନୋରଞ୍ଜନ
ନାଇଁ,
ଓଡ଼ିଆକୁ ନେଇ ଗର୍ବିତ ହେବାର କ୍ଷତି କଣ?
ବାବୁ। ଆଜି ଶ୍ରୀ ତୋମର ବି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତଥାଗତ ବାବୁ ମୋ ଚିଠିକୁ ବୁଝିପାରିଲେ ନାହିଁ, ମତେ ରିପ୍ଲାଇ କରିଥାନ୍ତେ, କହିଥାନ୍ତେ ଯେ ମୁଁ ବୁଝିପାରିଲି ନାହିଁ, ମୁଁ ତାଙ୍କୁ ରିପ୍ଲାଇ କରିଥାନ୍ତି। ୟାକୁ ଆଣିକି ଗଣମାଧ୍ୟମକୁ ଛାଡ଼ିବା କି ସୋସିଆଲ ମିଡିଆକୁ ଛାଡ଼ିବାର ଯୋଉ ପ୍ରକ୍ରିୟା, ଇଏ ହେଉଛି ଅସୌଜନ୍ୟତା, ଅସୌଜନ୍ୟତା ଟୁ the last extent. ଏଇ କଥାଟିକୁ ତୋମାର କହିଛନ୍ତି।
ନା ନା ନା, ତଥାଗତ ବାବୁ ଗୋଟିଏ ଇସ୍ୟୁ ଉଠେଇଛନ୍ତି।
ମୁଁ ଭାବୁଛି ତଥାଗତ ବାବୁ ସେ କଥାଟି ବୁଝିପାରିଥିବେ।
ଶ୍ରୀଯୁକ୍ତ ହରିଚନ୍ଦନ, ତଥାଗତ ବାବୁ ଗୋଟିଏ ଇସ୍ୟୁ ଉଠେଇଛନ୍ତି।
ହିନ୍ଦୀ ଜଣେ ସାଂସଦ ହିସାବରେ ହିନ୍ଦୀ ତ ଅନ୍ତତଃ ବୁଝିପାରିଥିବେ ସିଏ।
ତଥାଗତ ବାବୁ ଗୋଟିଏ ଇସ୍ୟୁ ଉଠେଇଛନ୍ତି, ଗୋଟିଏ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଯେ ଆପଣ କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, ଆପଣ ହିନ୍ଦୀ ଭାଷାଭାଷୀ ଅଞ୍ଚଳକୁ ପ୍ରତିନିଧିତ୍ୱ କରିପାରନ୍ତି, ଆପଣଙ୍କର ଭାଷା ପ୍ରୀତି ଜୋର ଥାଇପାରେ, ଆପଣ ହିନ୍ଦୀ ଭାଷାକୁ ମାତୃଭାଷା ହେଇପାରେ ଆପଣଙ୍କର, ଆପଣ ଆପଣଙ୍କ ଭାଷାକୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋର ଭାଷା ଆପଣଙ୍କ ଭାଷାଠାରୁ ଅଲଗା। ଆପଣ କେନ୍ଦ୍ରମନ୍ତ୍ରୀ ହିସାବରେ ମୋ ଭାଷାକୁ ସମ୍ମାନ ଦିଅନ୍ତୁ, କେନ୍ଦ୍ରମନ୍ତ୍ରୀ ହିସାବରେ ଆପଣ ହିନ୍ଦୀକୁ ଭାରତବର୍ଷର ଅନ୍ୟ ପ୍ରଦେଶରେ ଲଦି ନ ଦିଅନ୍ତୁ। ଏ ହେଉଛି ତାଙ୍କର ପ୍ରସଙ୍ଗ। ଏଇ ଚିଠି ମାଧ୍ୟମରେ ସେ ଉତ୍ଥାପନ କରିବା ପାଇଁ ଚାହୁଁଛନ୍ତି ଯେ ହିନ୍ଦୀ ଭାଷାକୁ ମୋ ଉପରେ ଯଦି ଆପଣ ଲଦି ଦିଅନ୍ତି, ଆପଣଙ୍କ କଥାକୁ ମୁଁ ଗ୍ରହଣ କରିବି ନା।
ମନୋରଞ୍ଜନ ବାବୁ, ମୁଁ ଏଠି ତଥା ଆପଣଙ୍କ ଜରିଆରେ ଶ୍ରୀ ତଥାଗତ ଶତପଥୀଙ୍କୁ ଗୋଟିଏ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ତାଙ୍କୁ ଏଇଥିପାଇଁ ଯେ ଯଦି ସେ ଏତେ ଓଡ଼ିଆ ଭାଷା ପ୍ରେମୀ ଅଛନ୍ତି, ଆସନ୍ତାକାଲି ସେ ନିଷ୍ପତ୍ତି ନିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦୁଆର ଆଗରେ ଧାରଣା ଦେଇକି ବସିବେ ଓଡ଼ିଆ ଭାଷା ଯୋଉ ଆପଣଙ୍କର ଲାଗୁ ହବା, ଭାଷା ଆଇନ ଲାଗୁ ହବା ପାଇଁ ଏବଂ ଓଡ଼ିଆ ଭାଷା ଓଡ଼ିଆ କଚେରୀ, କୋର୍ଟ କଚେରୀଠୁ ଆରମ୍ଭ କରି ପ୍ରଶାସନିକ ବ୍ୟବସ୍ଥା ଓଡ଼ିଆ ଭାଷାରେ ଚାଲିବା ପାଇଁ କାଲିଠୁ ଧାରଣା ଦିଅନ୍ତୁ।
ଆଇନ।
ଆମେ ଜାଣିବୁ ତଥାଗତ ଶତପଥୀ ଯାହା କହୁଛନ୍ତି ସତ୍ୟ କହୁଛନ୍ତି, ନହେଲେ ସେ ମିଥ୍ୟାବାଦୀ, ଅସୌଜନ୍ୟତା କରୁଛନ୍ତି ବୋଲି ସେ ଦୋଷୀ, ଦୋଷରେ ସେ ଦୋଷୀ ହେବେ
ତ କେନ୍ଦ୍ରମନ୍ତ୍ରୀଙ୍କୁ ଯେମିତି କହିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କି ସେମିତି କୁହନ୍ତୁ ଓଡ଼ିଆ ଭାଷା ଜାଣିବା ପାଇଁ।
ନିଶ୍ଚିତ। ଆଜି ଓଡ଼ିଶା ପ୍ରଦେଶର ରାଇଟ୍ ଅଛି ଓଡ଼ିଆ ଭାଷାକୁ ନେଇକି ଚାଲିବା ପାଇଁ। ତା ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ତାଙ୍କର ଭାଷା ପ୍ରୀତି ନାହିଁ, ତଥାଗତ ବାବୁ ଅନ୍ତତଃ ସେ ଭାଷା ପ୍ରୀତି ଯଦି ଦେଖେଇବେ, ଆମେ ତାଙ୍କୁ ପ୍ରଣାମ କରିବୁ ସମାଜ ଆଗରେ ଠିଆ ହେଇକି।
ଓକେ, ଶ୍ରୀଯୁକ୍ତ ହରିଚନ୍ଦନ, କିନ୍ତୁ ଆପଣ ଆପଣଙ୍କର ମନ୍ତ୍ରୀଙ୍କୁ ପରାମର୍ଶ ଦେବେ କି ଯଦି ଆପଣ ଓଡ଼ିଆ ଭାଷାରେ ଚିଠି ଲେଖିପାରନ୍ତି ତାହେଲେ ଏହା ଗୋଟିଏ ଭଲ ମେସେଜ ଦେବ? ତ କେନ୍ଦ୍ରମନ୍ତ୍ରୀ ତୋମାର ଚେଷ୍ଟା କରିବେ କି ଓଡ଼ିଆ ଭାଷାରେ ଚିଠି ଦେବା ପାଇଁ? ଆମ ଭାଷା ଦିଲ୍ଲୀରେ ପହଞ୍ଚିବ। କେନ୍ଦ୍ରମନ୍ତ୍ରୀ କେବଳ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମ ଏମାନେ ଓଡ଼ିଆ ଭାଷା ବ୍ୟବହାର କରି ଜାଣିନାହାନ୍ତି, ଅନ୍ୟମାନେ ମଧ୍ୟ ଜାଣିଛନ୍ତି। ଏ କ୍ଷେତ୍ରରେ ଗୋଟିଏ ଭଲ ମେସେଜ ଯିବ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ପରାମର୍ଶ ଦେବେ କି ଓଡ଼ିଆ ଭାଷାର ଟ୍ରାନ୍ସଲେଟର ରଖିବା ପାଇଁ?
ଆଜି ଶ୍ରୀ ତୋମର ସେ କଥା ବହୁତ ସ୍ପଷ୍ଟତାର ସହିତ କହିଛନ୍ତି ଯେ ତଥାଗତ ବାବୁଙ୍କ ଭଳି ଜଣେ ସାଂସଦ ଜଣେ ଯଦି ତାଙ୍କର ଆବଶ୍ୟକତା ଅଛି, ଯୋଉ ଭାଷାରେ ତାଙ୍କର ଆବଶ୍ୟକତା ଅଛି ସେ ଭାଷାରେ ସେ କହିଛନ୍ତି ଏକଥା, ଓଡ଼ିଆ ଭାଷାକୁ ମୁଁ ଯଥେଷ୍ଟ ଶ୍ରଦ୍ଧା କରେ, ସମ୍ମାନ କରେ ଏବଂ ଓଡ଼ିଆ ଭାଷାରେ ଚିଠି ଲେଖିବା ପାଇଁ ମୋତେ ବି କିଛି ଅସୁବିଧା ନାହିଁ। ଏକଥା ବହୁତ ସ୍ପଷ୍ଟ ଭାବରେ ସେ କହିଛନ୍ତି।
ଓକେ, ବହୁତ ସ୍ପଷ୍ଟ ଭାବରେ କହିଛନ୍ତି। ଶ୍ରୀଯୁକ୍ତ ଶ୍ରୀଯୁକ୍ତ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ପରିଡ଼ା, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଏ ହେଉଛି ଭାଷାକୁ ନେଇ ଏକ ବିବାଦ, ଯାହା ଶ୍ରୀଯୁକ୍ତ ତଥାଗତ ଶତପଥୀ, ସାଂସଦ ତଥାଗତ ଶତପଥୀ ଉତ୍ଥାପନ କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ଷେପ କରିଛନ୍ତି ହିନ୍ଦୀରେ ଚିଠି ଲେଖିଥିବା ଯୋଗୁଁ। ଏବଂ ତଥାଗତଙ୍କର କହିବାର କଥା ହେଉଛି, ମୁଁ ହିନ୍ଦୀ ଭାଷା ବୁଝିପାରେ ନାହିଁ, ମୁଁ ଓଡ଼ିଆ ବୁଝେ ଆଉ ଇଂରାଜୀ ବୁଝେ, ତେଣୁ ଦୟାକରି ଆପଣ ଓଡ଼ିଆରେ ଚିଠି ଦିଅନ୍ତୁ, ନହେଲେ ଇଂରାଜୀରେ ଦିଅନ୍ତୁ, ହିନ୍ଦୀରେ ଚିଠି ଦିଅନ୍ତୁ ନାହିଁ। ଏ ଚିଠିଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବୁଲୁଛି ଏବଂ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।